ପ୍ରକାଶ, ଆପଣ ଦେଖୁଛନ୍ତି ପ୍ରକାଶ ଏକ୍ସପେରିମେଣ୍ଟ ଚ୍ୟାନେଲ୍। ଆପଣମାନେ ତ ଜାଣିଥିବେ ପାଣି ଦ୍ୱାରା ଇଲେକ୍ଟ୍ରିସିଟି ଯିବା ଆସିବା ହେଇପାରିଥାଏ। ତ ଆଜି ଆମେ ସେଇ ବିଷୟରେ ଗୋଟେ ଏକ୍ସପେରିମେଣ୍ଟ କରି ଦେଖିବା କ'ଣ ହେଉଛି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖାବା ଏମିତି ଗୋଟେ ମଜାଦାର ଭିଡ଼ିଓ ନେଇକି। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏଇ ଏକ୍ସପେରିମେଣ୍ଟ କରିବା ପାଇଁ ଆମେ ଗୋଟେ ଛୋଟର ସେଟଅପ୍ ବନେଇଛୁ। ଫାଷ୍ଟ ଆମେ ଏଇଠୁ କରେଣ୍ଟ, ପୁରା କରେଣ୍ଟ ନେଇ ଆସୁଛୁ। କରେଣ୍ଟରୁ ଦୁଇଟା ତାର କନେକ୍ସନ୍ କରୁଛୁ। ସେ ତାର ଆସିକିନା ଗୋଟେ ଡାଇରେକ୍ଟ ପ୍ଲସ୍ଟା ଆସିକିନା ଡାଇରେକ୍ଟ ଏଠି ହୋଲ୍ଡର ଦେହରେ ଲାଗିଛି, ଯେଉଁଟାକି ଗୋଟେ ବଲ୍ କନେକ୍ସନ୍ କରୁଛୁ। ଆଉ ଗୋଟେ ତାରରେ ଆମେ ଦୁଇଟା ତାରକୁ କାଟି ଦେଇକିନା କନେକ୍ସନ୍ କରିଦେଇଛୁ, ଯେଉଁଟାକି ଏ ବ୍ଲେଡ଼୍ ଦୁଇଟାକୁ କନେକ୍ଟ କଲେ ଦେଖନ୍ତୁ ଏବେ ଦେଖନ୍ତୁ ବ୍ଲେଡ଼୍ ଦୁଇଟାକୁ କନେକ୍ସନ୍ କଲି, ବଲ୍ ଜଳିଲା, ଛାଡ଼ିଦେଲି, ବଲ୍ ବନ୍ଦ ହେଇଗଲା। ଆଉ ଆପଣ ଦେଖିପାରୁଥିବେ, ଦେଖନ୍ତୁ କେମିତି ଛାଡ଼ୁନି ଆଉ। ଦେଖନ୍ତୁ କେମିତି ସ୍ପାର୍କିଂ ହେଉଛି। ଏଠୁ ଆମେ ଜାଣିଲୁ କି ଲୁହା ଦ୍ୱାରା କରେଣ୍ଟଟା ପାସ୍ ହେଉଛି, ଜଏଣ୍ଟ ହେଲା ବେଳକୁ ସେଥିପାଇଁକା ବଲ୍ଟା ଜଳୁଛି। ତାପରେ ଆମେ ପାଣି ସାଙ୍ଗରେ କରିକି ଦେଖିବା ପାଣି ସାଙ୍ଗେ ଜଳୁଛି କି ନାହିଁ। ଆପଣ ବି ଦେଖିପାରୁଥିବେ। ତାପରେ ଆମେ କ'ଣ କରୁଛୁ ନା ଗୋଟେ ପ୍ଲାଷ୍ଟିକର ଜାଗାରେ, ଆପଣ ବି ଦେଖିପାରୁଥିବେ, ଆମେ ଗୋଟେ ପ୍ଲାଷ୍ଟିକ ଜାଗାରେ ପାଣିକୁ ନେଇ ଆସୁଛୁ। ତାପରେ ଆକୁ ଆମେ ବୁଡ଼େଇକି ଦେଖିବା ବଲ୍ ଜଳୁଛି କି ନାହିଁ, କି କରେଣ୍ଟ ପାସ୍ ହେଉଛି କି ନାହିଁ ୟା ଦ୍ୱାରା। ଏବେ ଆପଣ ଦେଖିପାରୁଥିବେ କରେଣ୍ଟ ବହୁତ, ମାନେ ପାଣିରେ ବୁଡ଼ିଲାଠୁ ବି ସାଙ୍ଗେ ସାଙ୍ଗେ କରେଣ୍ଟ ପାସ୍ ହେଉନି। ତାର ପୁରା କ୍ଲୋଜ୍ ନେଲେଣି, ଏତେ ପାଖକୁ ନେଇଛି, ଦେଖନ୍ତୁ ବଲ୍ଟା କେମିତି ଧୀରେ ଧୀରେ ଜଳୁଛି। ତାପରେ ଆଉ ଟିକେ କ୍ଲୋଜ୍ ନେଲେ ଆଉ ଟିକେ ଜୋରରେ, ପୁରା କ୍ଲୋଜ୍ କଲା ବେଳୁ ଜୋରରେ ଜଳୁଛି। ଦେଖନ୍ତୁ ଆପଣ ଏବେ ଦେଖିପାରୁଥିବେ, ଏଟାକୁ ଯେତେ ମୁଁ ପାଖକୁ ନେଉଛି ଦେଖ ବଲ୍ଟା ଜଳିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ବଲ୍ଟା ଆସ୍ତେ ଆସ୍ତେ ହେଇକିନା ଯେତେ ମୁଁ ତାର କ୍ଲୋଜ୍ ନେଉଛି ସେତେ ବଲ୍ଟା ଜଳିବା ଷ୍ଟାର୍ଟ ହେଉଛି। ଆଉ ପାଣି ଭିତରେ ଦେଖନ୍ତୁ କରେଣ୍ଟଟା ଯେତେବେଳେ ପାଖକୁ ଆସୁଛି ପାଣି ଭିତରେ କେମିତି ରିଆକ୍ସନ୍ ସୃଷ୍ଟି ହେଉଛି। ଟିକେ ଜୁମ୍ କଲ, ପାଣିକୁ ଜୁମ୍ କର, ମୁଁ ଯେଉଁଠି ରଖିଛି ବ୍ଲେଡ଼କୁ। ଆପଣ ଦେଖିପାରୁଥିବେ ଏବେ ପାଣି ଭିତରେ କେମିତି ରିଆକ୍ସନ୍ ହେଉଛି। ଦେଖନ୍ତୁ ମୁଁ କ୍ଲୋଜ୍ ନେଲି, ଯେତେବେଳେ ପୁରା କ୍ଲୋଜ୍ ଆସିଯାଉଛି ସେତେବେଳେ ଦେଖନ୍ତୁ ପାଣି ଭିତରେ କେମିତି ହେଉଛି ରିଆକ୍ସନ୍। ଦେଖନ୍ତୁ ଏବେ ଆପଣ ଦେଖିପାରୁଥିବେ। ତାପରେ କ'ଣ କରିବା ନା, ଏଠି ତ ଆମେ ଫାଷ୍ଟ ଦେଖିଲେ ଖାଲି ଲଗେଇକିନା କେମିତି ଜଳୁଛି। ତାପରେ ଆମେ ଦେଖିଲେ ଖାଲି ପାଣିରେ ବୁଡ଼େଇଲାକୁ ପୁରା କ୍ଲୋଜ୍ ପାଖାପାଖି ପୁରା ଆସିଲା ବେଳଠୁ ତାପରେ ବଲ୍ ଜଳୁଛି। ତାପରେ ଏବେ ଆମେ କ'ଣ କରିବା ନା, ଲୁଣ ଏଇ ପାଣିରେ ଆମେ ଲୁଣ ମିଶେଇକି ଦେଖିବା ସେତିକି ପାଖରେ ଆସିଲାଠୁ ଜଳୁଛି କି ଆହୁରି ଲଙ୍ଗ ଡିଷ୍ଟାନ୍ସ ରହିଲାଠୁ ବି ଜଳୁଛି। ତାପରେ ଆମେ କ'ଣ କରିବା ନା, ଏ ପାଣିରେ କିଛି ଲୁଣ ମିଶାଇ ଦେବା। ଏତିକି ଲୁଣ ଯଥେଷ୍ଟ। ତାପରେ କ'ଣ କରିବା ନା, ପାଣିଟାକୁ ଜଷ୍ଟ ଟିକେ ଗୋଳେଇ ଦେବା, ଯେମିତି ଲୁଣ ମିଶେଇବା ପାଇଁ। ଦେଖିବା କ'ଣ ରିଆକ୍ସନ୍ ଆସୁଛି। ଏବେ ପାଣିରେ ଲୁଣଟା ମିଶି ସାରିଛି। ତାପରେ ଏବେ ଆମେ ଦେଖିବା କେତିକି କ୍ଲୋଜ୍ ହେଲା ଜଳୁଛି କି ସେତିକିରେ ଜଳୁଛି କି ଆହୁରି କ୍ଲୋଜ୍ ଆଣିବାକୁ ପଡ଼ୁଛି। ଦେଖନ୍ତୁ ପାଣିରେ ଲୁଣ ମିଶାଉ ମିଶାଉକା କେତେ ଡିଷ୍ଟାନ୍ସ ଅଛି, ତଥାପି ବଲ୍ଟାକୁ ଦେଖନ୍ତୁ କେତେ ଜୋରରେ ଜଳୁଛି। ଫାଷ୍ଟ ଆମେ ନର୍ମାଲ ପାଣିରେ କରିଥିଲା ବେଳେ ଆମକୁ ପୁରା ଏତିକି ବୁଡ଼େଇଲାଠୁ ବି ଜଳୁନଥିଲା ବଲ୍, ପୁରା ପାଖକୁ ଆଣି ପୁରା କ୍ଲୋଜ୍ କଲା ଜଳୁଥିଲା। ବଟ୍ ଏବେ ଦେଖନ୍ତୁ ଯେତେ ଡିଷ୍ଟାନ୍ସ ରହୁଛି ଏଠୁ ବୁଡ଼େଇଲାଠୁ ବି ବଲ୍ଟା ଜଳୁଛି। ତ ଆଜି ଆମେ ଏଇଟା ଦେଖିଲେ ଯେ ନର୍ମାଲ୍ ପାଣି ଅପେକ୍ଷା ପାଣିରେ ଯଦି କିଛି ଲୁଣ ମିଶୁଛି, ତାହେଲେ ତା ଦେହରେ ଅଧିକା ଇଲେକ୍ଟ୍ରିକ୍ ଯିବା ଆସିବା ହେଉଛି ବା ବିଦ୍ୟୁତ ପ୍ରବାହ ବହୁତ ବଢ଼ିଯାଉଛି। ଆଉ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ହେବା ଏମିତି ଗୋଟେ ଭିଡ଼ିଓ ନେଇକି। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।